ଡାକିଲା ଗଜ ବରଷକେ ଥରେ ଆସିଛି ରଜ ଲୋ ଘେନି।
ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନର ରଜ ମହୋତ୍ସବ ପାଳନରେ ଝୁମିଲେ ଦର୍ଶକ। ଯାଜପୁର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉଦୀୟମାନ ପକ୍ଷରୁ ରଜ ମହୋତ୍ସବ ଧୁମଧାମରେ ପାଳିତ ହୋଇଯାଇଛି। ଏଥିରେ ବରିଷ୍ଠ ସିନେ ଅଭିନେତା ପ୍ରଦ୍ୟୁମ୍ନ କୁମାର ଲେଙ୍କା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆମ ଓଡ଼ିଆ ସଂସ୍କୃତି ପରମ୍ପରାର ଏକ ମହାମିଳନର ଗଣପର୍ବ ରଜ। ଏହି ରଜ ଭାଇଚାରା ଓ ଶ୍ରେଣୀମୁକ୍ତ ସମାଜ ଗଠନ କରିବାର ଏକମାତ୍ର ମାଧ୍ୟମ ବୋଲି ମତବ୍ୟକ୍ତ କରିଥିଲେ। ଅନ୍ୟତମ ଅତିଥି କଟକ ବଡ଼ ମେଡିକାଲର ପ୍ରଫେସର ଡାକ୍ତର ବିଦ୍ୟାପତି ଆଚାର୍ଯ୍ୟ ଯୋଗଦେଇ ଗ୍ରାମାଞ୍ଚଳରେ ରଜ ଏକ କୃଷିଭିତ୍ତିକ ପର୍ବ ହୋଇଥିଲେ ମଧ୍ୟ ଆଧୁନିକ ଚାକଚକ୍ୟ ଭିତରେ ଏହା ଆସ୍ତେ ଆସ୍ତେ ମରି ମରି ଯାଉଥିବା ବେଳେ ଉଦୀୟମାନ ଅନୁଷ୍ଠାନର ଏଭଳି ଏକ ନିଆରା କାର୍ଯ୍ୟକ୍ରମ ମୋତେ ବେଶ୍ ଆନନ୍ଦ ଦେଇପାରିଛି ଓ ଆଗାମୀ ବର୍ଷରେ ଏହି ରଜ ମହୋତ୍ସବ ଅନୁଷ୍ଠାନ ପକ୍ଷରୁ ଆହୁରି ମଧ୍ୟ ଧୁମଧାମରେ ପ୍ରତିବଦ୍ଧତା ସହ ପାଳନ କରିବା ପାଇଁ ସୁଚିନ୍ତିତ ମତ ପୋଷଣ କରିବା ସହିତ ଅନୁଷ୍ଠାନର ସମ୍ପାଦକ ଅନିଲ କୁମାର ଦାସଙ୍କ ଉତ୍ସର୍ଗୀକୃତ ସେବା ଓ ପ୍ରତିବଦ୍ଧତା ପୁଣ୍ୟ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ। ମୁଖବକ୍ତା କେଦାରନାଥ ଦାସ, ସମ୍ମାନିତ ଅତିଥି ଶିକ୍ଷାବିତ୍ କାହ୍ନୁଚରଣ ସାହୁ, ବଡ଼ଚଣା ବ୍ଲକ ଉପାଧ୍ୟକ୍ଷ ବିଭାସ ଚନ୍ଦ୍ର ନନ୍ଦ, ଧାନମଣ୍ଡଳ ପଞ୍ଚାୟତ ସରପଞ୍ଚ ନବଦୀପ ନାୟକ ପ୍ରମୁଖ ଯୋଗଦେଇ ରଜ ପର୍ବ ସମ୍ପର୍କରେ ବିଭିନ୍ନ ମତ ରଖିଥିଲେ। ଏହି ପରିପ୍ରେକ୍ଷୀରେ ମହିଳାମାନଙ୍କ ମଧ୍ୟରେ ରଜ ସମ୍ବନ୍ଧୀୟ ବହୁ ପ୍ରତିଯୋଗିତାମାନ କରାଯାଇ କୃତି ପ୍ରତିଯୋଗୀମାନଙ୍କ ସହିତ ବିଶେଷ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତି ବିଶେଷଙ୍କୁ ମାନପତ୍ର, ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ପରେ ଉଦୀୟମାନ କଳା ପରିଷଦର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ନୃତ୍ୟ ପ୍ରତିଯୋଗିତା ହୋଇଥିଲା। ଏଥିରେ ବିଚାରକ ଭାବେ ଆଇନଜୀବୀ ହେମନ୍ତ ମାହାଲା, ଡକ୍ଟର ଦିଲୀପ କୁମାର ନାୟକ, ହିମାଂଶୁ ଶେଖର ପଣ୍ଡା, ଅନନ୍ତ ମାହାଲା, କାଦମ୍ବନୀ ମିଶ୍ର, ପୂଜାରାଣୀ ବଳ, ଦେବଯାନୀ ପ୍ରଧାନ, କାଞ୍ଚନବାଳା ଦାସ, ସରୋଜିନୀ ପଣ୍ଡା ବିଚାରକ ଭାବେ ଥିବାବେଳେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ନୃତ୍ୟ ଗୁରୁ ପତିତପାବନ ସାହୁ, ଦୁର୍ଯ୍ୟୋଧନ ବେହେରା, ସାଗର ରଞ୍ଜନ ନାୟକ ଓ ଆସ୍ୱତୀ ବେହେରା।
ବିଭିନ୍ନ ପ୍ରକାର ପ୍ରତିଯୋଗିତା, ସେ ପ୍ରତିଯୋଗିତା ମଧ୍ୟରୁ ଏ ରଜପାନ ଖିଲିପାନ ପ୍ରତିଯୋଗିତା ଅନ୍ୟତମ। ସେ ଖିଲିପାନ ପ୍ରତିଯୋଗିତାରେ ଭାଗ ନେଇଥିବା ପ୍ରତିଯୋଗିତାମାନଙ୍କୁ ଠାରୁ ଆମେ ଟିକେ ପଚାରି ବୁଝିବା ଯେ ଏଇ ଯେଉଁ ଖିଲିପାନ ପ୍ରତିଯୋଗିତାରେ ସେ ଭାଗ ନେଇଛନ୍ତି, କେମିତି ଲାଗୁଛି, ଯେ ଆଗରୁ କେବେ ଭାଗ ନେଇଛନ୍ତି କି ନାହିଁ। ଟିକେ ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ସସ୍ମିତା ନାୟକ।
ଆପଣ ପାନ ଆଗରୁ କେବେ ଭାଙ୍ଗି ଜାଣିଥିଲେ ନା ଆଜି ପ୍ରତିଯୋଗିତାରେ ଭାଗ ନେବା ପାଇଁ ଗୋଟେ ଜାଣିଥିଲେ? ପାନରେ କ'ଣ କ'ଣ ସବୁ ଜିନିଷ ପଡ଼େ?
ସାଧା ପାନରେ ତ ଗୁଆ, ଧଣିଆ, ପାନ ମଧୁରୀ, ଗୁଆ, ମିଠା ମସଲା, ଚେରି ଆଉ ତାର ଯାହା ମସଲା ଅଛି। ଆଉ କଡ଼ା ପାନ ଯିଏ ଖାଇବେ, ଡିଲକ୍ସ ପାନ ଅଛି, ଚାଲୁ ଗୋପାଳ, ଆମ ଘରେ ଶ୍ୱଶୁର ଖାଆନ୍ତି।
ଏଇ ଯେଉଁ ପାନଟା ଗୋଟେ ରଜରେ ମାନେ ପାଳନ କରିବା, ଏଇ ଯେଉଁ ରଜରେ ଗୋଟେ ପାନ ଖାଇବା, ଏଇ ଯେଉଁ ପରମ୍ପରା, ଏଇ ପରମ୍ପରା ମାନେ କେତେ ବର୍ଷ ଧରି ରହିଛି ଏବଂ ଏ ପରମ୍ପରା ରହିବାର ଆବଶ୍ୟକତା ଅଛି କି ନାହିଁ?
ଅଛି, ନିଶ୍ଚିନ୍ତ।
କ'ଣ ଆବଶ୍ୟକତା ଅଛି କୁହନ୍ତୁ, ପାନ କାହିଁକି ରଜରେ ଆମେ ଖାଇବା?
ପରମ୍ପରାକୁ ବଜାୟ ରଖିବା ପାଇଁ ରଜ ପର୍ବ ତ ଯେହେତୁ ପାନ ଖାଆ।
ଧନ୍ୟବାଦ ମ୍ୟାଡ଼ାମ୍। ଆପଣ ସୁନ୍ଦର ଭାବେ ପାନ ଭାଙ୍ଗୁଛନ୍ତି, ଆମେ ଦେଖୁଛନ୍ତି। ଦେଖନ୍ତୁ, ଆପଣମାନଙ୍କୁ ଆମେ ସ୍ପଷ୍ଟ ଭିଜୁଆଲ ଦେଖାଉଛୁ, ଜଣେ ମା କି ସୁନ୍ଦର ଭାବେ ପାନ ଭାଙ୍ଗୁଛନ୍ତି। ମା, ଏଇ ଯେଉଁ ପାନଟା ଭାଙ୍ଗୁଛନ୍ତି, ଏଇ ପାନର ନାଁ କ'ଣ କହିବେ? ରଜ ଖିଲି ପାନ। ଆପଣ ଏଇଟା ଶିଖିଥିଲେ ନା ଏମିତି ମାନେ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଗୋଟେ ଶିଖିକି ଆସିଛନ୍ତି?
ନା, ମୁଁ ଶିଖିନି, ଏମିତି ମନକୁ ସବୁ ବାହାର କରିକିନା କରୁଛି।
କ'ଣ କ'ଣ ସବୁ ଆଇଟମ୍ ଆଣିଛନ୍ତି ଆପଣ? କ'ଣ କ'ଣ ସବୁ ଆଣିଛନ୍ତି ପାନର?
ପାନ ଆଣିଛି, ଖଇର ଆଉ କେଶର, ଧନିଆ ଆଉ ମଧୁରୀ।
ଏଇ ଯେଉଁ ପ୍ରତିଯୋଗିତାରେ ଭାଗ ନେଇଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଆଗରୁ କେବେ ଭାଗ ନେଇଥିଲେ?
ନା, ନାଇଁ।
ଆମେ ଆଉ ଜଣେ ମାଆଙ୍କ ପାଖକୁ ଯିବା, ଯିଏ ପାନ ବର୍ତ୍ତମାନ ଭାଙ୍ଗିକିରି ଏଠି ଥୋଇଛନ୍ତି। ମା, ଆପଣ ସୁନ୍ଦର ଭାବେ ପାନ ଭାଙ୍ଗିଛନ୍ତି, ତା ଦେହରେ ଲବଙ୍ଗଟିଏ ମଧ୍ୟ ଦେଇଛନ୍ତି। ଏ ଯେଉଁ ରଜରେ ଯେଉଁ ପାନ ପ୍ରତିଯୋଗିତାରେ ଭାଗ ନେଇଛନ୍ତି, ଏଇ ଯେଉଁ ପରମ୍ପରା ଏଠି ଚାଲିଛି, ଏ ପରମ୍ପରା ସମ୍ପର୍କରେ ଆପଣଙ୍କ ମତ କ'ଣ ରଖିବେ?
ଏଇଟା ଆମର ପ୍ରଥମରୁ ଆଜ୍ଞା ଆଦିମ କାଳରୁ ମାନେ ପରମ୍ପରା ରହିଛି। ଯେତେବେଳେ ଆମର ସଂସ୍କୃତି ଆରମ୍ଭ ହୋଇନଥିଲା, ପ୍ରଥମେ ମହାଲକ୍ଷ୍ମୀ ପାନ ଗଛଟି ଆଣିକି ପକେଇଥିଲେ ଏଠି। ଆମର ପୃଥିବୀରେ ମହାଲକ୍ଷ୍ମୀ ଆଣିଥିଲେ ପାନ। ସେଇଦିନ ଠାରୁ ପାନ ମାନେ ପାନର ପରମ୍ପରା ଚାଲିଛି, ସମସ୍ତେ ପାନ ଖାଉଛନ୍ତି। ଆଉ ଏଇ ରଜରେ ବି ପାନ ମାନେ ପାନକୁ ପ୍ରାଧାନ୍ୟ ବେଶୀ ଦିଆଯାଉଛି।
ଧନ୍ୟବାଦ। ଆମ ଗହଣରେ ଅଛନ୍ତି ଯିଏ ପାନର ବିଚାରକ ଭାବେ ଅଛନ୍ତି ଆମ ଗହଣରେ, ଟିକେ ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ। ଏଇ ଯେଉଁ ପାନ ଯେଉଁ ପ୍ରତିଯୋଗିତା ଚାଲିଛି, ଏଇ ଯେଉଁ ପରମ୍ପରା, ଏଇଟା ଆବଶ୍ୟକତା କେତେ ଅଛି ସମାଜ ପାଇଁ?
ଆମର ଆରାଧ୍ୟ ଦେବତା ଯିଏ ପ୍ରଭୁ ଜଗନ୍ନାଥ, ପୋଡ଼ପିଠା ଖାଆନ୍ତି ଏବଂ ତାପରେ ଲକ୍ଷ୍ମୀ ଠାକୁରାଣୀ ତାଙ୍କୁ ପାନଟିଏ ଦିଅନ୍ତି। ତେଣୁ ଆମର ମହାପ୍ରଭୁ ଯେତେବେଳେ ପାନଟେ ଖାଆନ୍ତି, ଆମ ଘରେ ଘରେ, ଓଡ଼ିଆଙ୍କ ଘରେ ଘରେ ପାନ ସମସ୍ତଙ୍କ ପାଖରେ ଅଛି। ସମସ୍ତଙ୍କ ମାନେ ପାନ ଖାଇସାରିଲା ପରେ, ଖାଦ୍ୟ ଖାଇସାରିଲା ପରେ ପାନ ଖାଆନ୍ତି। ପାନର ଗୋଟେ ଭଲ ଜିନିଷ ହେଲା, ପାନ ଖାଦ୍ୟର ଯେଉଁ ପ୍ରକ୍ରିୟାଟାକୁ ହଜମ କରିବାରେ ସାହାଯ୍ୟ କରେ।
ଯାଜପୁର ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।